ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୁଁ ଶ୍ରୀ କଳାକାହ୍ନୁ ମେହେର, ବିଜୁ ଯୁବ ଜନତା ଦଳର ସଭାପତି, ହେମଗିର ବ୍ଲକ। 2021 ନୂତନ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ମା ମାଣିକେଶ୍ୱରୀଙ୍କ ପାଖରେ ନିବେଦନ କରୁଅଛି ଯେ ଏହି ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ତଥା ସୁନ୍ଦରଗଡ଼ ଏବଂ ହେମଗିରବାସୀଙ୍କ ପାରିବାରିକ ଜୀବନ ସୁଖମୟ ହେଉ, ଏତିକି ମୋର ଭଗବାନଙ୍କ ପାଖରେ କାମନା କରୁଛି।
ସୁକାନ୍ତ ପତି, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ ଯେ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ନାଗରିକଙ୍କର ସୁଖ ସମୃଦ୍ଧି ଘଟୁ। ଏଇ 2021 ମସିହା ସମସ୍ତଙ୍କ ପାଇଁ ଏକ ସମୃଦ୍ଧିର ବର୍ଷ ହେଉ।
ମୁଇଁ ଉପେନ୍ଦ୍ର ଭୋଇ, ହେମଗିର ବ୍ଲକ ବିଜୁ ଜନତା ଦଳର ସଭାପତି। ଆଗାମୀ 2021 ନୂତନ ବର୍ଷରେ ହେମଗିର ବ୍ଲକର ପ୍ରତ୍ୟେକ ଜନସାଧାରଣ, ମା ମାଉସୀ ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମୋର ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତତ୍ ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜନସାଧାରଣଙ୍କ ଆର୍ଥିକ ବୃଦ୍ଧି ହେଉ ଆଉ ସୁଖ ଶାନ୍ତିରେ ବର୍ଷଟା କଟୁ, ଏହା ମୁଁ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି। ନମସ୍କାର, ଧନ୍ୟବାଦ।
ମୁଁ ଗୋପାଳପୁର ସରପଞ୍ଚ, ମୋ ନାଁ କ୍ଷମାଶୀଳ ମାଝୀ। ମୁଁ ନୂତନ ବର୍ଷ 2021 ପାଇଁ ମୋର ଗୋପାଳପୁର ପଞ୍ଚାୟତବାସୀ, ଗୁରୁଜନ, ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ସମୃଦ୍ଧିଶୀଳ ଏବଂ ପ୍ରଗତିର ବର୍ଷ ହେଉ। ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ନୂତନ ଚିନ୍ତାଧାରା, ନୂତନ ଉଦ୍ଦୀପନା ଏବଂ ନୂତନ କାର୍ଯ୍ୟକ୍ରମ ନେଇ ଆମର ପଞ୍ଚାୟତବାସୀ, ଓଡ଼ିଶାବାସୀ, ଭାରତବାସୀ ଆଗେଇ ଯାଆନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଦୁଃଖ ସୁଖ ଜୀବନକୁ ସୁଖମୟ କରନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁ। ଏହି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ କରେ, ସମସ୍ତଙ୍କର କାମନା କରେ ଏବଂ ସମସ୍ତ ପଞ୍ଚାୟତବାସୀମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ହେମଗିର ରେଞ୍ଜର ବଲଜିତ ଡୁଙ୍ଗଡୁଙ୍ଗ। ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆସନ୍ତା ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ଆଉ ହେମଗିର ରେଞ୍ଜର ସମସ୍ତ ଅଧିବାସୀମାନେ ସୁଖରେ ରହନ୍ତୁ, ଏତିକି କାମନା କରି ସମସ୍ତଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି।